Hello friends, welcome to my channel Odisha Explorist. ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ASO, ଯାହାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର କମ୍ପ୍ୟୁଟର ଆପ୍ଲିକେସନ୍ ଥିଓରି ଉପରେ, ଯାହାକି ପୂର୍ବ ବର୍ଷରେ ଆସିଥିଲା, ଯାହାର ମ୍ୟାକ୍ସିମମ୍ ମାର୍କ ଥିଲା 100 ମାର୍କ ଏବଂ ଟାଇମ୍ ଥିଲା 1 ଆୱାର। ତ ଏପାଳି 100 ମାର୍କର ଏକ୍ଜାମ୍ ହେବନି କମ୍ପ୍ୟୁଟର ଆପ୍ଲିକେସନ୍ର, ଯାହାକି ବର୍ତ୍ତମାନ ଏପାଳି 450 ମାର୍କର ଏକ୍ଜାମ୍ ହେବାକୁ ଅଛି। ତ ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ। ତ ଦେଖିନିଅନ୍ତୁ ପୂର୍ବ ବର୍ଷ, କିନ୍ତୁ କମ୍ପ୍ୟୁଟରର ସ୍କିଲ୍ ଟେଷ୍ଟ ଅଛି ଏ ବର୍ଷ। ତ ଦେଖି ଆସିବା, ଚାଲନ୍ତୁ ଦେଖିବା କେମିତି ରହିଥିଲା ତା ପାଟର୍ନ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ ଏ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଫାଷ୍ଟ ହେଉଥିଲା ତ first generation computer, then EPROM, then wrong segment in the time sharing system. ତ ସବୁ ପ୍ରକାର ଅଲଗା ଅଲଗା signal application that combines features of several kinds of application is known as. The output quality of a printer is measured by. ତ ଇଏ ସବୁ କୋଶ୍ଚିନ୍ ରହିଛି ଯାହାକି ଆସୁଛି ଆମର। ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଟୋଟାଲି ଆମର 50ଟି କୋଶ୍ଚିନ୍ ଥିଲା ଏବଂ ଭ୍ୟାଲ୍ୟୁ ଆମର 100 ମାର୍କ ଥିଲା। ତ ଦେଖନ୍ତୁ, ଆପଣ କୋଶ୍ଚିନ୍ କେଉଁ ଭଳିଆ ଆସୁଛି ଦେଖନ୍ତୁ। ତ ସଫ୍ଟୱେୟାର ମିନ୍ସ କ'ଣ? ତ ଏଇଭଳିଆ ଆସୁଛି। ତ ଭାଇରସେସ୍ ଉପରେ, the speed of computer system is measured by. ତ ଏଇଭଳିଆ କୋଶ୍ଚିନ୍ ଆସୁଛି, ଯାହାକି ଭଲ ଭଲ କୋଶ୍ଚିନ୍ ମଧ୍ୟ ଆସୁଛି, ଯାହାକି ଆପଣଙ୍କୁ। ଦେଖନ୍ତୁ, ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ, କାହିଁକିନା ଏଏସ୍ଓର ଏକ୍ଜାମ୍ ଆସନ ଡିସେମ୍ବର ମାସରେ ଆସିଯାଉଛି। ତ ମୁଁ କହିଥିଲି ଭିଡ଼ିଓର ଲାଇଭ୍ ସେକ୍ସନ୍ ଆରମ୍ଭ କରିବି, କାହିଁକିନା ଭିଡ଼ିଓର ଭଲ ରେସ୍ପନ୍ସ ଆସୁନାହିଁ, ତ ସେଥିପାଇଁ ମୁଁ ଲାଇଭ୍ ସେକ୍ସନ୍ କରୁନି। ତ ଆପଣ ଏପାଳି ଯଦି ଆପଣ 50ଟି ଲାଇକ୍ ଆସେ, ତ ମୁଁ ନିଶ୍ଚିନ୍ତ ଭାବରେ ଲାଇଭ୍ ସେକ୍ସନ୍ ନେବି, କାହିଁକିନା ଆପଣ ସପୋର୍ଟ ନ ତ ଆପଣଙ୍କର ସପୋର୍ଟ ନିହାତି ଭାବରେ ଦରକାର। ତ ଲାଇଭ୍ ସେକ୍ସନ୍ ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ମୁଁ ବି ଆପଣଙ୍କ ପାଇଁ ସବୁ ବାଛ ବାଛା ଓଡ଼ିଶା ଜିକେ ଏବଂ ଗ୍ରାମାର ବି ରେଡ଼ି କରୁଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ୍ଜାମରେ ହେଲ୍ପ ଆସିବ। ତ ଦେଖିନିଅନ୍ତୁ। ଏବଂ ଜେନେରାଲ ନଲେଜ ଏଏସ୍ଓର କୋଶ୍ଚିନ୍ ମଧ୍ୟ ମୁଁ ଅପଲୋଡ଼ ଖୁବ୍ ଶୀଘ୍ର କରିଦେବି ତା'ର ସଲ୍ୟୁସନ୍ ସହିତ। ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ମୁଁ ଡେଲି ଡେଲି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ଭିଡ଼ିଓ ଆଣିବି। ତ ଏପାଳି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ନୂଆ କିଛି ରିପ୍ରେଜେଣ୍ଟ କରିବି। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବି ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।